ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଣ୍ଡୋନେସିଆ ଗସ୍ତର ଆଜି ଦ୍ୱିତୀୟ ଦିନ। ଏଠାକାର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପ୍ରମ୍ବାନନ ପରିଦର୍ଶନ କରିବେ ମୋଦି। ଇଣ୍ଡୋନେସିଆ ରାଷ୍ଟ୍ରପତି ମୋଦିଙ୍କର ଗତକାଲିକୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଥିଲେ ଏବଂ ଆଜି ଦୁଇ ନେତା ଏକ ଦ୍ୱିପାକ୍ଷିକ ବୈଠକ କରିବେ, ଯେଉଁ ସମୟରେ ପ୍ରାୟ 2500 କୋଟି ମୂଲ୍ୟର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଚୁକ୍ତି ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। ମୋଦି ଇଣ୍ଡୋନେସିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପ୍ରମ୍ବାନନ ମଧ୍ୟ ପରିଦର୍ଶନ କରିବେ। ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଦେବତା ଶିବ, ବିଷ୍ଣୁ ଏବଂ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଏହା ତାଲିକାଭୁକ୍ତ। ଇଣ୍ଡୋନେସିଆରେ ବିଶ୍ୱର ସର୍ବାଧିକ ମୁସଲମାନ ଜନସଂଖ୍ୟା ଅଛି, କିନ୍ତୁ ଏହାର ସାଂସ୍କୃତିକ ଐତିହ୍ୟ ହିନ୍ଦୁ ବୌଦ୍ଧ ସଭ୍ୟତାର ଗଭୀର ଛାପ ବହନ କରେ। ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆର ବିଜନେସମ୍ୟାନଙ୍କ ସହିତ ଏକ ବୈଠକ ମଧ୍ୟ କରିବେ ଏବଂ ଜାକର୍ତ୍ତାରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିବେ। ତାପରେ ସେ ନ୍ୟୁଜିଲାଣ୍ଡ ଯିବେ। କିଛି ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଏଠାକାର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପ୍ରମ୍ବାନନ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଣ୍ଡୋନେସିଆ ରାଷ୍ଟ୍ରପତି ମୋଦିଙ୍କୁ ଗତକାଲି ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆଜି ଦୁଇ ନେତା ଏକ ଦ୍ୱିପାକ୍ଷିକ ବୈଠକରେ ବି ସାମିଲ ହେବେ, ଯେଉଁ ସମୟରେ ପ୍ରାୟ 2500 କୋଟି ମୂଲ୍ୟର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଚୁକ୍ତି ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ଇଣ୍ଡୋନେସିଆର ଯେଉଁ ଗସ୍ତ ରହିଛି, ଆଜି ଦ୍ୱିତୀୟ ଦିନ ଏବଂ ଦୁଇ ନେତା ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ଏବଂ ଯାହା କୁହାଯାଉଛି, 2500 କୋଟି ମୂଲ୍ୟର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଚୁକ୍ତି ଚୂଡ଼ାନ୍ତ ହୋଇପାରିବ ବୋଲି ଆଶା କରାଯାଉଛି। ମୋଦି ଇଣ୍ଡୋନେସିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ପ୍ରମ୍ବାନନ ମଧ୍ୟ ପରିଦର୍ଶନ କରିବେ। ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଦେବତା ଶିବ, ବିଷ୍ଣୁ ଏବଂ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଏହା ତାଲିକାଭୁକ୍ତ ମଧ୍ୟ। ଆପଣ ଦେଖିପାରୁଛନ୍ତି, ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ କେଉଁଭଳି ଭାବରେ ଏଠାରେ ବନ୍ଦୋବସ୍ତ କରାଯାଇଥିଲା ଏବଂ ଦୁଇ ରାଷ୍ଟ୍ର ମୁଖ୍ୟ ଯେଉଁଭଳି ଭାବରେ ଆଜି ଆଲୋଚନା କରିବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି। ଉଭୟ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ, ଦ୍ୱିପାକ୍ଷିକ ବୈଠକ ରହିଛି। ଇଣ୍ଡୋନେସିଆରେ ବିଶ୍ୱର ସର୍ବାଧିକ ମୁସଲମାନ ଜନସଂଖ୍ୟା ଅଛି, କିନ୍ତୁ ତାରି ଭିତରେ ଆଜି ଯେଉଁ ବଡ଼ ହିନ୍ଦୁ ମନ୍ଦିର ରହିଛି, ସେଠାକୁ ମଧ୍ୟ ମୋଦିଙ୍କର ଯିବାର ରହିଛି କାର୍ଯ୍ୟକ୍ରମ ଏବଂ ଖାସ୍ କରିକି ହିନ୍ଦୁ ବୌଦ୍ଧ ସଭ୍ୟତାର ଗଭୀର ଛାପ ବହନ କରିଥାଏ ଏଠାକାର ଐତିହ୍ୟ, ସାଂସ୍କୃତିକ ଐତିହ୍ୟ। ଏବଂ ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆର ବିଜନେସମ୍ୟାନମାନଙ୍କ ସହିତ ମଧ୍ୟ ବୈଠକ କରିବେ, ଜାକର୍ତ୍ତାରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିବେ। ତାପରେ ସେ ନ୍ୟୁଜିଲାଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି।